ବୋରଗୁଡା ମଣ୍ଡିରୁ ଧାନ ଚୋରି ଅଭିଯୋଗ-ପୋଲିସର ତଦନ୍ତ ଜାରି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରଗୁଡା ମଣ୍ଡିରୁ ଧାନ ଚୋରି ଅଭିଯୋଗ। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରଗୁଡା ଧାନ ମଣ୍ଡିରୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ କିଛି ଚାଷୀଙ୍କ 114 ବସ୍ତା ଧାନକୁ ଚୋରି କରିଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ମଣ୍ଡିର କର୍ମଚାରୀ କହିଛନ୍ତି, ଏ ସଂକ୍ରାନ୍ତରେ ଦଶପୁର ଫାଣ୍ଡିରେ ଏଫଆଇଆର୍ ଦିଆଯାଇଛି। 114 ବସ୍ତା ଧାନ ଚୋରିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅନ୍ତର୍ଯାମୀ ସୁନାନୀ, ଡମ୍ବରୁଧର ମାଝୀ, ନିର୍ମଳ ସାହୁ, ମୋତିଲାଲ ବନ୍ଦିଛୋଡ଼, ଭୀମସେନ ଭୋଇ ଭଳି ଅନେକ ଚାଷୀଙ୍କ 114 ବସ୍ତା ଧାନ ଚୋରି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଏ ଚୋରିରେ ଆର୍ଏମ୍ସି କର୍ମଚାରୀ, ମଣ୍ଡି କର୍ମଚାରୀ ସାମିଲ ଥିବା ପ୍ରକାଶ କରିଥିଲେ। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଚୋରକୁ ନ ଧରିବା ପର୍ଯ୍ୟନ୍ତ ମଣ୍ଡି ବନ୍ଦ ରହିବ ବୋଲି ଚାଷୀ ନିର୍ମଳ ସାହୁ, ଗଣ୍ଠି ବାରିକ, ମତିଲାଲ ବନ୍ଦିଛୋଡ଼, ବର୍ବୁ ବାରିକ, ସୁଶାନ୍ତ ବଡ଼କିଆ, ଡମ୍ବରୁଧର ସାହୁ, ଅନ୍ତର୍ଯାମୀ ମକରଧ୍ୱଜ ସୁନାନୀ, ଭୀମସେନ ସାହୁ ଓ ରାଜକୁମାର ଗୁଆ ପ୍ରମୁଖ ଦଶପୁର ପୋଲିସ ଫାଣ୍ଡିରେ ଏତଲା କରାଯାଇଛି। ହେଲେ ପୋଲିସ ପକ୍ଷରୁ କିଭଳି ପଦକ୍ଷେପ ଗ୍ରହଣ କରିବେ ତାହା ଦେଖିବାକୁ ବାକି ରହିଛି। ଏବଂ ଚାଷୀ ଚୋରଙ୍କୁ ଧରିବା ପର୍ଯ୍ୟନ୍ତ ଧାନ ମଣ୍ଡିରେ ରହିଥିବ ବୋଲି ଚେତାବନୀ ଦେଇଥିଲେ। ଚୋରି ହୋଇଥିବା ଧାନକୁ ପୋଲିସ ଜବତ କରି ଆର୍ଏମ୍ସିକୁ ହସ୍ତାନ୍ତର କରିଥିବା ଚାଷୀ ପ୍ରକାଶ କରିଥିଲେ। ଏଥିରେ ଆର୍ଏମ୍ସି ଓ ଏଜେଣ୍ଟ ଦାୟୀ ବୋଲି ଚାଷୀମାନେ ମତ ପ୍ରକାଶ କରିଛନ୍ତି। ଦାୟୀ କରୁଛନ୍ତି ସିସିଟିଭି ଖରାପ ଅଛି ବୋଲି ଆର୍ଏମ୍ସି ପ୍ରତିନିଧି କହୁଛନ୍ତି, କାରଣ ଫଟୋ ଦେଖି ଜାଣିହେବ ବୋଲି ଜାଣିଶୁଣି ଖରାପ କରାଯାଇଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଆର୍ଏମ୍ସି ଓ ଏଜେଣ୍ଟକୁ ଦାୟୀ ବୋଲି ମତ ଦେଇଥିଲେ। ପୋଲିସ ଏ ସଂକ୍ରାନ୍ତରେ ଚୋର ପ୍ରତି କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହଁ।
ବୁଡ଼ୁ।
ବୁଡ଼ୁ କାଁଟା ଲେଖସନ୍?
ବୁଡ଼ୁ ଚରକା।
କେନ୍ତିର?
ଖୁଣ୍ଡା।
ଖୁଣ୍ଡାର ବୁଡ଼ୁ ଚରକା। ଆପଣ ହେମାଲ କାଏଁ?
ହେମାଲ।
କେତେ ଜଣ ଖଣ୍ଡେ ଅଛ?
ଆମେ 14ଟା ଆଇଛୁଁ ଗାଇଜ, 18 ଜଣ ଅଛୁ।
ଆଚ୍ଛା, ଏ ଧାନ ଲୋଡ୍ କରସନ୍, କେତେରୁ କେତେଟା ପର୍ଯ୍ୟନ୍ତ ଆପଣ ଧାନ ଲୋଡ୍ କରବା କଥା?
ଆମେ 7 ବଜା ତକ୍।
କେନ୍ 7?
5 ବଜା, 7 ବଜା ତକ୍।
ଦିନର
7 ବଜାରୁ 8 ବଜା ତକ୍।
8 ବଜା ବେଲେ ଏଇଠି ଆମେ ଶୁଣିବାକୁ ପାଉଛୁ ଯେ ରାତିରେ 1-2 ବଜା ପର୍ଯ୍ୟନ୍ତ ବି ଆପଣ ଧାନ
ଆମେ ଲୋଡ୍ କରବା, ଆମେ ଲୋଡ୍ କରବା।
ବେଶୀ ସେ ବେଶୀ 10 ବାଜେ।
10 ସେଟା ଅଧା ହେଇଥିବା ବୋଲେ 10 ବାଜବା, ନହେଲେ ଛାଡ଼ି ଦେଇକରି ପଲାମ।
ଆଚ୍ଛା, ଇ ଧାନ ଚୋରି ଯାଉଛେ, ଆପଣମାନେ ଯେନ୍ 10-11 ବଜେ ଚାଷୀ କହୁଛନ୍ ଯେ 11-12 ବଜା ପ୍ରତି ଧାନ ହେମାଲ ମାନେ ଲୋଡ୍ କରୁଛନ୍, ଯାହାଫଳରେ କି ଏଭଳି ଦୁର୍ଘଟଣା ଘଟୁଛି ବୋଲି।
ଇ ଲୋକ ଆମେ ଧାନ ଲଦି କରି ଯାଇଥିଲୁ, ଇ ଲୋକ ଗାଡ଼ି ଲଗେଇଥିଲୁ, ଧାନ ନାଇଁ ଥାଇ।
କିନ୍ତୁ ଏ ପାଖେ ଧାନ ନାଇଁ ଥାଇ?
ନାଇଁ ଥାଇ।
ହଁ।
ଆମେ ଇ ଲୋକ ଗାଡ଼ି ଲଗେଇ କରି ଧାନ ଲଇଛୁ, ଆମେ ଗଲା ପରେ ଲଦନୁ।
8:30 ବଜେ ପତେ ଲଦନୁ ଆଜ୍ଞା ଗାଡ଼ି। ଗାଡ଼ି ଲଦି କରି ଗଲା ପରେ ଧାନ ଥିଲା। ଆମେ ସକାଳେ ଆସିକି ଫେର୍ କହିଲୁ କେନ୍ ଚାଷୀ।
କେନ୍ତା କରି ଏ ପାଖେ ଧାନ 114
ଆମେ ଇ ଲୋକ ନାଇଁ ଲଗେଇ ଦଉଁ, ସବୁଦିନ ଗାଡ଼ି ଲଗାସୁଁ, କୌଣସି ଚାଷୀ ନାଇଁ ରଖ ବୋଇଲୁ। ଏଇଟା ଆମେ ସକାଳେ ଏଇନୁ ଦେଖିଲୁ ଯେ ଧାନ ଅଛି, ଏଇଟା କେନ୍ ମାଗିଆ ବାଟେ।
ଆପଣ କେତେରୁ କେତେଟା ଲୋଡ୍ କରୁଛନ୍?
ଆମେ 6 ବଜା 8 ବଜାକେ ଯଦି ଗାଡ଼ି ଆଇବା ବୋଲେ ଫୁଲ୍ ହଉ 9 ବାଜଛି। 9 ବଜା ଠାନୁ, ହଁ, ଦିନ 9 ବଜା ଠାନୁ 7 8 ପୁନି ବାଜିସି।
ଦିନର? ଆଜ୍ଞା, ଆପଣ 12ଟା ପତେ ବି ଲଦି ଦେଉଛନ୍?
ନାଇଁ।
ନାଇଁ ଲଦବା।
ଦିନର ମଇଦାନେ ପୁଣି ଲଦମୁ, ରାତି 10 ବାଜିଲେ ଆରୁ।
ଆପଣମାନେ ଏଇ ଧାନ
ଏଇଟା ଠିକ୍ ନିୟମ କହୁଛନ୍ ତ?
ହଁ।
କିନ୍ତୁ ଆମେ ଶୁଣବାକେ ପାଉଛୁ, ଜାଣବାକେ ପାଉଛୁ, ରାତିରେ 1-2 ବଜେ ବି
ଆମେ ନାଇଁ ଲଦବାର, ଆମେ ଗୋଟେ ମଣ୍ଡି ନାଇଁ ଲଦବାର। ଆମେ ଏଜେଣ୍ଟକେ କହିଦଉଛୁ, 5 ବାଜିଲା ଗାଡ଼ି ଆଇଲା, ନାଇଁ ହେଲେ ନାଇଁ ଲଦୁ।
ଏଜେଣ୍ଟକେ ଜାଣିଛନ୍?
ହଁ।
କାଇଁ ନାକି ତାଙ୍କର ନା?
ସେ କେନ୍ ଲଗାছে ଡାକରେ ବିନା ଆରୁ।
କେନ୍ ଗ୍ରୁପର?
ମୁଇଁ ଜୟ ମାତାଜୀ।
ଜୟ ମାତାଜୀ ଗ୍ରୁପ। କାଇଁ ଦାୟିତ୍ୱ ନେଇଛ?
ଆମେ ଦିନେ ଆସିକରି ରହିବା ଦାୟିତ୍ୱ, ରାତିର ଦାୟିତ୍ୱ।
ଆଚ୍ଛା, ଏଇ ଧାନ 114 ବ୍ୟାଗ୍ ଚୋରି ହେଇଛେ ବୋଲୁଛନ୍ ଯେ, ତମେ କାଣା କହୁଛ?
କାଣା କହୁଛୁ, ଚାଷୀ ମାନକେ ଚନ୍ଦା କର ବୋଲୁଛୁ।
ଏ ଭାଇ, ତମେ ଏଇ ବେଟା ସେ ପାଇବ। ଆଚ୍ଛା, ଦେନ୍ ଇ ବୋରଗୁଡ଼ାର ତମର ଏସ୍ଏଚଜି ଗ୍ରୁପ କେନ୍ତିଟା?
ଜୟ ମାତାଜୀ।
କେନ୍ ଗାଁର?
ବୋରଗୁଡ଼ା।
ଆଚ୍ଛା, ତମର ନା କାଣା?
ଶୁଭଲକ୍ଷ୍ମୀ ମହାନ୍ତି।
ଇ ପାଖେ ଯେନ୍ ଧାନ 114 ବ୍ୟାଗ୍ ଚୋରି ହେଇଛେ, ଦାୟୀ କିଏ?
କିଏ ହେବେ, ଚାଷୀମାନେ।
ଚାଷୀ ତ ଇ ପାଖେ ଧାନ ଆଣୁଛେ ଆଉ ଏ ମଣ୍ଡିରେ ରଖୁଛନ୍।
ଏଇଟା କିଏ କରିଥିବା ବୋଲି ଭାବୁଛନ୍ ଆପଣ? ଏଇ ଚୋରିଟା ଧାନ ଏଇ 130 ବ୍ୟାଗ କି 25 ବ୍ୟାଗ କିଏ ଏଇଟା ରଖିছে ବୋଲି ଭାବୁଛନ୍ ଆପଣ?
ଆମେ କେନ୍ତା ଜାଣିପାରମୁ ଆଜ୍ଞା?
ନାଇଁ ଜାଣିପାର କେ?
ହଁ, ନାଇଁ ଜାଣିପାରୁ ନା।
ଆପଣ ଖାଲି ଧାନ ବିକବାଟା ଜାଣିଛନ୍?
ଖାଲି ଧାନ ଆମେ ଆସୁଛୁ, ଡ୍ୟୁଟି କରୁଛୁ। ସେମାନେ ଇନେ ରହୁଛନ୍ ରାତି ସାରା, ସେମାନେ ଜଗବାର କଥା ତାଙ୍କର ଧାନ ସେମାନେ।
ଆଚ୍ଛା, ମଣ୍ଡିରେ ଧାନ ଆସିଲେ, ଶୁଣ ଭଉଣୀ, ମଣ୍ଡିରେ ଧାନ ଆସିଲା ପରେ ହିଁ ମଣ୍ଡି RMC ଜାଣିସି, SHG ଜାଣିବାର କଥା ନା?
ଯେହେତୁ CCTV ନାଇଁ ବୋଲି ଜାଣିପାରୁଛୁ। ସେଟା ସେମାନେ ଜାଣିବେ ନା।
କିଏ, RMC?
ହଁ।
ସେମାନଙ୍କୁ ଆପଣ ଦାୟୀ କରୁଛନ୍?
ହଁ।
ଧନ୍ୟବାଦ।
ଏଠି RMC Junagarh, ମୁଇଁ ବୋରଗୁଡ଼ା ମାର୍କେଟରେ ଡ୍ୟୁଟି କରୁଛେଁ। ତ କାଲି ରାତି ଚୋରି ହେଲା, ମୁଇଁ ତ ନେଇଥାଇ, ଡ୍ୟୁଟିରେ ନେଇଥାଇ। କାଲି ମୋର୍ ଧାନ ବି ଆମ ଗାଁରେ ପରଚେସ୍ କରବାର୍ ଲାଗି ମୁଇଁ ଗାଁକେ ଗଲି। ତ ଆସିଲା ବେଳେ ସକାଳେ ମୋତେ ବାଟ ପଥେ ହେଇଥିଲେ ଆମ ଚାଷୀମାନେ ଫୋନ୍ କଲେ, ଆଜ୍ଞା ମୋରଟା 15 ବୁରା ଚୋରି ହେଇଛେ। କିଏ କହିଲା ଆଜ୍ଞା ମୋରଟା 7 ବୁରା ଚୋରି ହେଇଛେ।
ଟୋଟାଲ କେତେ ବୁରା ଚୋରି ହେଇଛି ଆଜ୍ଞା?
ସାର୍, ଏଇଟା 114 ବୁରା ହଉଛେ।
ତ ସେ ଧାନ 114 ବୁରା ଚୋରି ହେଇଛେ, ସେ ମାଲିକ ମାନେ?
ହଁ, ଚାଷୀମାନେ ଅଛନ୍ ଆଜ୍ଞା, ଚାଷୀମାନେ ବି ସେମାନେ ଏକା କହିଲେ, ଚାଷୀମାନେ ଏକା କହିଲେ।
ଚାଷୀମାନେ ଅଛନ୍। ଆଚ୍ଛା, ଶୁଣନ୍ତୁ ଆଜ୍ଞା, ଏଇ ମଣ୍ଡିରେ ଆପଣଙ୍କର
CC camera ଯେହେତୁ CC camera ଖରାପ ହେଇଛେ, ମୁଇଁ ଆର୍ ଆମ RMC secretary ଆଜ୍ଞାକେ ବି ମୁଇଁ ଆପ୍ଲିକେସନ୍ ଦେଇଥିଲି, ତ ସଜେଇ ଆସୁ ବୋଲି କହିଥିଲେ, ନେଇ ଆସିବାର ଦେଲେ।
ଏପର୍ଯ୍ୟନ୍ତ ବି ନେଇ ଆସବା?
ଆଜ୍ଞା ସାର୍।
ଆଚ୍ଛା, ଏଇଟା
ଏବେ କରି ଖରାପ ହେଇଛେ ନା ସାର୍।
ଆଚ୍ଛା, ଏଇ ଧାନ ଚୋରି ହେଇଛେ, ଆପଣଙ୍କର ଏଜେଣ୍ଟ ଦାୟୀ ନା RMC ଦାୟୀ?
ଦାୟୀ ସାର୍ ମୁଇଁ ତ କହିନି, ମୁଇଁ ତ କହିନି ପାରେ ଆଜ୍ଞା, ଏଇନା ଦାୟୀ କିଏ ହେବା, ଚାଷୀ ଦାୟୀ ହେବା ନା ଏଜେଣ୍ଟ ଦାୟୀ ହେବା ନା RMC staff ହେବା। କାଁ ଯେ ଇନ ଆମ ଚାଷୀମାନେ ବି ଟିକେ ଭୁଲ କରୁଛନ୍ ଆଜ୍ଞା, ଟିକେ ବି ଇନେ ରହିବାର୍ କଥା। ତ ମୁଇଁ ଦେଖୁଛେ ମଣ୍ଡି ପହେଲା ଆରମ୍ଭରୁ କରି ଆଜ୍ଞା ଚାଷୀ ଗୋଟିଏ ବି ନେଇ ଆଇବାର୍, ମୁଇଁ ଖାଲି ଜଣେ ଲୋକ ଜୁଗସି। ତ ନିହାତି ଚାଷୀମାନେ ବି ଟିକେ ଟିକେ ଆସବାର୍ କଥା ଆଜ୍ଞା,
ଦେଖୁନ୍ ଆଜ୍ଞା, ମଣ୍ଡିରେ ଆସିଲା ପରେ ଚାଷୀ ଫୁର୍ସତ।
କଥା ଆଜ୍ଞା, ଚାଷୀମାନେ ବି ବୁଲି ନେଇ ଆସବାର୍ ଆଜ୍ଞା। SHG ପହିଲା ଦିନ ମୁଇଁ ଖାଲି ଫାର୍ଷ୍ଟ ଓପନିଂ ଦିନ ମୁଇଁ ଦେଖିଥିଲି। ତ SHG ଆଏ ଦିନ ବୋଧେ କେନ୍ ଚାଷୀକେ ବୁରା ଗୁଟେ ବି ନେଇ ବାଣ୍ଟିବାର୍ କି ଇନି ମଣ୍ଡିକେ ବି ନେଇ ଆଇବାର୍।
ହଁ।
ଚାଷୀ SHGର ଭୁଲ ଅଛେ।
ଆଚ୍ଛା, ଏଜେଣ୍ଟ ଏଠି କିଏ କିଏ ଅଛି ଆଜ୍ଞା?
ଏଜେଣ୍ଟ ଅଛନ୍ ମାତୃଶକ୍ତି ନାରାୟଣ ବୁଡ଼କିଆ ଅଛନ୍, ଆଉ ଜଗଦମ୍ବାର ଦିନେଶ ବାରିକ ଅଛନ୍, ଆଉ ଆମ ଜିନମାତାର ସୁରେଶ ତାଣ୍ଡି ଅଛନ୍।
ଆଜ୍ଞା। ଆଜ୍ଞା।
ତ ତିନି ଜଣ, ତିନିଟା ମିଲ୍ ଅଛେ ଆଜ୍ଞା।
ଆଚ୍ଛା, ଏଇ ତିନି ଜଣ ଅଛନ୍। ଆଚ୍ଛା, ଏଇ ମାନେ ଯେନ୍ ଏଜେଣ୍ଟ
ଭାବରେ ତ ମୁଇଁ କହି ନି ପାରେ ଆଜ୍ଞା, କାଁ ଯେ କାଲି ମୁଇଁ 5 ବଜେ ମୁଇଁ ଆମର୍ ଇ ଅଫିସରଙ୍କୁ ବି କହିଦେଲି ଆର୍ ମୁଇଁ ଛୁଟି କରି ମୁଇଁ ଯାଉଛେ ଆଜ୍ଞା, ମୋର୍ ଧାନ ସେନେ ପରଚେସ୍ ହେବାର୍ ମୁଇଁ ସେ ଆମ ଗାଁକେ ଗଲି। ତ ମୁଇଁ ରାତି ବି ନାଇଁ ଆସି, ମୁଇଁ ସକାଳେ ଆସେ, ସକାଳେ ଏଇ ଘଟଣା ହେଇଥିଲା।
ବର୍ତ୍ତମାନ ଏବେ କାଣା ପଦକ୍ଷେପ ନେବେ ଆପଣ?
ପଦକ୍ଷେପ ତ ଦେଖୁନ୍ ଆଜ୍ଞା, ଏବେ ତ ଆମ ସବୁ ଚାଷୀ ବି ଏକତା ହେଇଛନ୍। ତ ଆମେ ସବୁ ଚାଷୀ ବୋଲଛନ୍ ଯେ ଆମର୍ ଧାନ ସବୁ ଇଟା ଡିସାଇଡ଼୍ ହଉ, ତାପରେ ଧାନ ଗାଡ଼ି ଲୋଡ଼ କରୁଁ ବୋଲଛନ୍। ତ ସେ ଚାଷୀ ଉପରେ ସବୁ ରହିଲା କି ସବୁ ଆଜ୍ଞା, ଚାଷୀମାନେ ସବୁ ଡିସାଇଡ଼୍ କରିବେ କାଣା କରିବେ ଆଉ ଆମ
ସେ ଉପରେ ଆପଣ ବି ନିଜେ ସମର୍ଥନ କରୁଛନ୍?
ହଁ ଆଜ୍ଞା।
ଏଇ
ଦେଖୁନ୍ ଆଜ୍ଞା, 5 କେଜି ତ ଆଗରୁ ହଉଥିଲା ଆଉ ଫାଷ୍ଟରୁ କିନା, ତ ଏବେ 6 କେଜି ବି କଟିଂ ହଉଛେ ବୋଲେ ସେ ମିଲର୍ସ ମାନେ କହିଲେ ବୋଇଲେ, ତ ସେ ଗାଡ଼ି କେତେ ନିଏ ଆସି, ତ ସେଥିର୍ଲାଗି ସେମାନେ 6 କେଜି କଟିଂ କରିଛନ୍ ଆଜ୍ଞା।
କାଁ କାଟୁଛନ୍ 6 କେଜି?
ଏଇଟା ଚାଷୀ ସମ୍ମତି ଅଛନ୍ କି 6 କେଜି ଯେନ୍ ଧାନ କଟା ହଉଛେ?
ସେଟା ତ ଚାଷୀ ସେଟା ତ ଶୁଣ ଆଜ୍ଞା, ଚାଷୀମାନେ ସେମାନେ ସେଟା ବି ତ ସେବେଲେ ସେ
ଚାଷୀ ସମ୍ମତି ନେଇ ଆଜ୍ଞା, କିଏ ବି ସମ୍ମତି ନେଇ।
ଏଇଟା ବଳପୂର୍ବକ କଟା ହଉ।
ଚାଷୀମାନେ ବି
ବଳପୂର୍ବକ କରାହଉଛି, ବଳପୂର୍ବକ କରାହଉଛି।
ଇ ତାପରେ ଚାଷୀମାନେ ବି ଆଜ୍ଞା ଆମକୁ 6 କେଜି କଟିଂ ହେଲା ବେଲେ ଚାଷୀମାନେ ଆମକୁ ନେଇ ଜଣାବାର୍, ଚୁପ୍ ପଡ଼ିଛନ୍।
ଚାଷୀ ଟୋଟାଲି ସମ୍ମତି ନେଇ ନାହିଁ। ଚାଷୀ ମାନେ ଟୋଟାଲି ସମ୍ମତି ନେଇ। କେନ୍ ବଳପୂର୍ବକ ଜବରଦସ୍ତି କାଟୁଛି।
ତ ଆମେ କେନ୍ତା ଜାଣୁ? ଆମକୁ କହିଲେ ସିନା ଜାଣମୁ ଆଜ୍ଞା, ଆମକୁ ତ ନେଇ କହିବାର୍ ନା। ତ ଆମକୁ ଯଦି।
ସାର୍, ଆପଣଙ୍କର ପରିଚୟ?
ବଟକୃଷ୍ଣ କର, ଜୟ ମାତା SHGର DO ଅଛି।
ଡିଓର ଫୁଲ୍ ଫର୍ମ କାଣା ଆଜ୍ଞା?
ଡିଓର ଫୁଲ୍ ଫର୍ମ ହେଲା କମ୍ପ୍ୟୁଟର ଏଣ୍ଟ୍ରି ଲାଗି ରଖାହେଇଛି।
ଆଚ୍ଛା, ଆଜି ଆମେ ଜାଣିବାକୁ ପାଉଛୁ ଏଠି 114 ବେଗ ଚୋରି ହେଇଛି।
ଆଜ୍ଞା।
ଏ ବିଷୟରେ ଆପଣ କାଣା କହିବା ଲାଗି ଚାହୁଁଛନ୍ତି?
ଆକ୍ଚୁଆଲି ମୁଇଁ ରାତି 10 ବଜେ ଯାଏ ଅଫିସ୍ କାମ କଲି।
ଆଜ୍ଞା।
ତାପରେ ଅଫିସ୍ ବନ୍ଦ କରିକି ଘରକେ ଗଲି।
ଆଚ୍ଛା।
ତାପରେ ସକାଳେ ଯେତେବେଲେ ଆସିଲି, ଆସିଲା ପରେ ଜାଣବାକେ ଦେଖିଲି ଯେ ଚାଷୀମାନେ ମୋତେ କଲ୍ କଲେ ଯେ, ତାପରେ ଚାଷୀମାନେ କହିଲେ କି କାହାର 5 ବୁରା, କାହାର 10 ବୁରା, କାହାର 15 ବୁରା ଏମିତି ଚୋରି ହେଇଛେ।
ହଁ,
ତାପରେ ଚାଷୀମାନଙ୍କର ସାଙ୍ଗେ ମିଶିଲି। ମିଶିଲା ପରେ ଯଦି ଚୋରି ହେଇଛେ ବେଲେ ବେଟର୍ କେସ୍ ଗୋଟେ ଦେଇଦିଅ ବୋଲିକି ମୁଇଁ ସେମାନକେ ବି ମିଶିକିରି କହିଥିଲି।
ପୋଲିସ ଏଫଆଇଆର କରାହେଇଛି।
ହଁ, କରାହେଇଛି।
ଆଚ୍ଛା, ଏଇ ଧାନ ଏ ପାଖେ ଆସିଲା ପରେ ଦାୟୀ କିଏ ରହୁଛି?
ଆକ୍ଚୁଆଲି ଧାନ ଯଦି ଆସିଲା ଆଜ୍ଞା, ଚାଷୀର ବି ଦାୟୀ ଅଛି, କେବଳ ଅଫିସର ଦାୟୀ ନି ସେ।
ହୁଁ।
କାହିଁକି ଯେ ରାତି ଆମେ 10 ବଜା ପତେ ଯଦି କାମ ଚାଲିଲା ବେଲେ ରହୁଛୁ, ତାପରେ ଆମେ ନାଇଁ ରହିପାରବା।
ହୁଁ।
ତ ଆମର 24 ଆୱାର୍ସ କମ୍ ସେ କମ୍ ଆମର RMC ଆଜ୍ଞା ଅଛନ୍, ସେ ଇନେ ଶୁଇସନ୍, କେନ୍ ଦିନେ ଚୋରି ନାଇଁ ହେଇ।
ହୁଁ। ହୁଁ।
କାଲି ବୋଇଲାକେ ଆଜ୍ଞା କାଣା କଲେ କି ଅଫିସରୁ ସେ ତାଙ୍କର ଘରକେ ଗଲେ, ମୋତେ କହିଲେ। ତାପରେ ମୁଁ ବୋଇଲି ଠିକ୍ ଅଛି, ତମେ ଘରକେ ଯାଅ। ତାପରେ 10 ବଜା ବୋଧେ ମୁଁ ଅଫିସରେ ଥିଲି। ତାପରେ ମୁଁ 10 ବଜା ଗଲା ପରେ ଆଜ୍ଞା କିଛି ନାଇଁ ଜାଣିଲି।
ଚାଷୀର ଦାୟିତ୍ୱ ତ ବୋଲି ଭାବୁଛନ୍ ଆଜ୍ଞା।
ହଁ ଆଜ୍ଞା।
ଧାନଟା ସେ ଗୋଟେ ଚାଷୀର ଧାନ ନୁହେଁ, ସେ 10-12 ରକମ ଚାଷୀଟା ଧାନ, ସେଟା କିଏ ନେଇକରି ଜମା କରିବ, କିଏ ବୋଲି ଭାବୁଛନ୍ ଆପଣ?
ହଁ, ନାଇଁ, ସେ ଆକ୍ଚୁଆଲି କାଣା କି ଦେଖୁନ୍ ଆଜ୍ଞା, ଆମେ ଏତ୍କି ଦିନ ଆମେ ଜଗୁଛୁ କି ଆମେ ବି ରହୁଛୁ, ଚାଷୀ ଯଦି ଆସିକି ଟିକେ ଟିକେ ବି ଗୋଟେ ଗୋଟେ ବି ଦେଖତେ ବେଲେ କାର ଧାନ ବି ଚୋରି ନାଇଁ ହେତା।
ଆଚ୍ଛା, ଗୋଟେ ଜିନିଷଟା ଆଜ୍ଞା, ଏଠି ଗୋଟେ ପ୍ରଶ୍ନ ଉଠୁଛି।
ଆଜ୍ଞା।
2-4 ବ୍ୟାଗ ପ୍ରତିବର୍ଷ ବି ନିଶିନୁ ଯାଉଛି, ଜଣା ନାଇଁ ପଡ଼ବା, କିନ୍ତୁ 114 ବ୍ୟାଗ ଏ ପାଖେ ରଖଲା କିଏ?
ସେଟା ତ ଆଜ୍ଞା ଆମେ ବି
ଏଠିରେ ଯେନ୍ମାନେ ଦାୟିତ୍ୱ ରହିଛନ୍, RMC ବାଲେ ହଉ କି ଆପଣ DO ହଉ କି ଯେନ୍ମାନେ ଅଛନ୍, କେତେବେଲେ ଏଇ 114 ବ୍ୟାଗ ରଖିଛନ୍?
ଆଜ୍ଞା, ହେଟା ତ ନେଇ ଜାଣି, ଯେତେବେଲେ 10 ବଜା ପରେ ବି ନାଇଁ ଥାଇତା, ତାପରେ କାଣା ହେଇଛେ ପରେ ନାଇଁ ଜାଣି। ଯେତେବେଲେ ସକାଲେ ଆମେ ଜାଣବାର ପାଇଲୁ ଅଛି, ତାପରେ ଆମେ ନାଇଁ ଜାଣି ଯେ ଧାନ କେନେ ଯାଇଥିଲା। ଚାଷୀମାନେ କହିଲା ପରେ ଏଇଟା ମୋର ବେଗ, ସେଟା ମୋର ବେଗ କହିଲା ପରେ ଜଣା ପଡିଲା ଯେ ଏଇଟା ଚାଷୀମାନଙ୍କର ଧାନ।
ଏଠିରୁ ଗୋଟେ ସନ୍ଦେହ ହଉଛି, ଏଇଟା ଆପଣମାନେ ସମସ୍ତେ ମିଶିକରି କାମ ନାଇଁ କରବାର ତ?
ନାଇଁ ଆଜ୍ଞା, ଏମିତି ନାଇଁ ହେଇପାରେ।
ଆଚ୍ଛା, ରାତି କିଏ ଥିଲା ଏ?
ରାତି ଆର୍ କିଏ ନାଇଁ ଥି ନାଇଁ।
କିଏ ସେ ଗୋଟେ ଲୋକ ଜମା କଲା?
ଆଜ୍ଞା, ହେଟା କହି ନାଇଁ ପାରେ ସାର୍। କିଏ
କେହି ଚାଷୀ ଚାଷୀ ଆପଣ ନାଇଁ ଥାଇ, କିଏ
ନାଇଁ, ଏଠି RMC ବାଲେ ଆପଣମାନେ ନିହାତି ଦାୟୀ ଆଜ୍ଞା, ଯେହେତୁ ଏ ପାଖେ ଆସିଲା ପରେ ଖଳାକେ ଯଦି ଧାନ ଆସିଲା ପରେ ଖଳାର ମାଲିକ ଦାୟୀ। ଏଟା କୁତିଆ କୁତିଆ କି ଭୂତି ବାଲା ତ ଦାୟୀ ନାଇଁ ନା।
ଆକ୍ଚୁଆଲି ଆମେ 10 ବଜା ପରେ ଯଦି ଥିବା, ଆମେ ଘରକେ ଯାଇକରି ଘରେ ଆମେ ଯାଇଛୁ ଆଜ୍ଞା। ଆଉ ତାରପରେ ରାତି ଏବେ କିଏ ନା କିଏ ନାଇଁ ଜଗବାର।
ଯେ ରାତି କିଏ ଜଗୁଛି ଏଠି? ତାର କଥା
ନାଇଁ, କିଏ ବି ନାଇଁ ଜଗବାର।
ଓ।
ତାଙ୍କର ବି ଗୋଟେ
ଚାଷୀ ତ ଆଚ୍ଛା, ଟୋକନ ପାଇଲା ପରେ ଚାଷୀ ଧାନ ଆଣୁଛି କେଁ?
ଆଜ୍ଞା।
ଟୋକନ ପାଇ ଗୋଟେ ଧାନ ଆଣୁଛି?
ହଁ, ଟୋକନ ପାଇକରି। ଆକ୍ଚୁଆଲି ଯେନ୍ ଦିନର ଧାନ ସେଦିନ ଉଠୁଥିଲା। ମଝିରେ କାଣା ହେଲା, ଷ୍ଟ୍ରାଇକ୍ ହେବା ଯୋଗୁ ଧାନ ଉଠି ନାଇଁ ପାରେ, ନାଇଁହେଲେ ବହୁତ ବଢିଆ ଧାନ ଉଠୁଥିଲା, ପ୍ରୋବ୍ଲେମ କିଛି ନାଇଁ थे, ଏମିତି ଜମା ହେଇକି ନାଇଁ ରହୁଥିଲା।
ଯେ ଏବେ ଦାୟୀ କିଏ ହେବା?
ଏବେ
ଏ 114 ବ୍ୟାଗ ଚୋରି ହେଇছে, ଦାୟୀ କିଏ ହେବା ଚାଷୀମାନଙ୍କର?
ଯେ ଚୋରି ହେଇଛେ ଧରାଯିବ ଆଜ୍ଞା, ତଦନ୍ତ କରାଯାଉ। ଆମର ଅଫିସର ମାନେ ଆସନ୍, ଆମର ପୁଲିସ
ସେମାନେ ନେଇ ଆସିବା ପର୍ଯ୍ୟନ୍ତ ଆପଣ ଧାନ ସେଲ୍ ନି କରନ୍ତୁ।
ଦେଖୁନ୍ ଆଜ୍ଞା, ଧାନ ସେଟା ଆମେ ନେଇ ଛିପାନୁ, କିନ୍ତୁ ଗାଡ଼ି ଆଜି ତିନିଟା ଲାଗିଛେ। ଯଦି ଆମେ ତିନିଟା ଗାଡ଼ି ନେଇ ଉଠେବୁ, କାଲକେ ଯଦି ଲ୍ୟାପ୍ସ ହେଇଯିବା, ଚାଷୀ ଆମ ଉପରେ ଏକା ଆନ୍ସର।
କାହାର ଆଞ୍ଚ ଆସିବା?
ଆମର ଉପରେ ଏକା ପ୍ରୋବ୍ଲେମ।
ଏଇ 114 ବ୍ୟାଗ, 114 114 ବ୍ୟାଗ ଚୋରି ହେଇଛେ, ଦାୟୀ ସେ ଚାଷୀର
ସେଟା ନାଇଁ ଆଜ୍ଞା, ମୋର କହିବା କଥା ଆଜ୍ଞା।
ଦାୟୀ ହେବା କିଏ 114 ବ୍ୟାଗ?
114 ବ୍ୟାଗ, ଶୁଣନ୍ତୁ ଆଜ୍ଞା, ଦାୟୀ
ଆପଣ ମାନେ DO ଅଛନ୍, RMC ଅଛି, ଏଟା SHG ଥାଇ କରି ବି ଯଦି 114 ବ୍ୟାଗ ଯଦି ଚୋରି ହଉଛି,
ଚୋରି ହେବାର କଥା ଆମେ ଦାୟୀ ନେଇ ହେଇପାରୁ ସାର୍।
ଓ, ସେଟା ଆପଣଙ୍କର ସେଟା ଆପଣଙ୍କର ରୁଲ ରେଗୁଲେସନରେ ଅଛି କେଁ?
ଯଦି ଦିନରେ ହେଇଥିତା, ଆଜ୍ଞା।
ରୁଲ ରେଗୁଲେସନରେ
ନିଜ ଦାୟିତ୍ୱରେ ନିଜେ ଚାଷୀ ରଖବା କଥା।
ଠିକ ଅଛି।
ଗୁଡ଼ା ନିର୍ମଳ ସାହୁ।
ଆଜ୍ଞା।
ଆଉ ମୋ ମଣ୍ଡିକେ ବୋରଗୁଡ଼ା ମଣ୍ଡିରେ କୁଣ୍ଡାରେ ଯେନ୍ଟା ହେଇଛି, ସେନେ ଧାନ ବିକ୍ରି କରିବା ପାଇଁ ଆଇଥିଲି। ଆରୁ ମୋର ଡିସେମ୍ବର 24ରେ ମୋର ଟୋକନ ଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମୋର ଧାନ ଯାଇନି। ଏତେ ଦିନ ହେଲା ପରେ ବି ମୋର ଧାନ ରଖିଦେଇଛି। ମୁଁ ରାତି ତ ଆସିନି, ରାତି ତ ସେ ମଣ୍ଡି ବାଲେ ସବୁ ଜଗଉଛନ୍ତି ବୋଲି ମୁଇଁ ଘରେ ଶୋଇଥିଲି। ଶୋଇଥିଲା ପରେ ଆଜି ମୁଇଁ ଆସିକି ଟ୍ରକ୍ ଆସିଲା ପରେ ମୁଇଁ ଆସିଲି ଯେ ମୁଇଁ ଆସିଲା ପରେ ମୋର ଦେଖୁଛେ ମୋର 6ଟା ବେଗ୍ ଧାନ ନେଇନା।
ଆପଣ ଟୋଟାଲ କେତେ ଧାନ ଆଣିଥିଲେ?
ମୋର 200 ପ୍ୟାକେଟ୍ ଆଣିଥିଲି।
200?
200।
ସେ ଭିତରୁ କେତେ?
ସେ ଭିତରୁ 6ଟା ପ୍ୟାକେଟ୍ ନେଇନା।
ଆପଣ 6 ଗଲା?
6ଟା ପ୍ୟାକେଟ୍ ନେଇନା।
ପ୍ୟାକେଟ୍ 3 କ୍ୱିଣ୍ଟାଲ।
ହଁ, 3 କ୍ୱିଣ୍ଟାଲ ପାଖାପାଖି ହେଇଯିବା।
ଆଚ୍ଛା।
ତାପରେ ଦେଖିଲୁ ଯେ ଆର୍ ଅନେକ ଚାଷୀର, ବହୁତ ଗୁଡ଼ିଏ ଚାଷୀ ଅଛନ୍, ସେମାନଙ୍କର ବି ଧାନ ନେଇନା, ସେମାନେ ବି ହେଇଛନ୍, ଥିଲେ ଏବେ ଘରକେ ଯାଇଛନ୍, ଖାଇ ଯାଇଛନ୍। ଆର୍ ଆମେ ପୁଲିସକେ ବି FIR ଦେଇଛୁ, ପୁଲିସ ବି ବର୍ତ୍ତମାନ ସୁଦ୍ଧା କିଛି ଆକ୍ସନ୍ ନେଇ ନେବା, ସେଥିଲାଗି ଆମେ ବହୁତ ଦୁଃଖୀ।
ଆପଣ ପୁଲିସ କିଏ ଆସିଥିଲା ଆଜ୍ଞା?
ପୁଲିସର ଜଣେ ରାଇଟର ହେଇଥିଲେ। ଆଉ ସେମାନେ ସେ ବାବୁ ଯେନ୍ଟା ସେ ଧର୍ମ ଯାଇଛନ୍, ସେ କଳାହାଣ୍ଡି ଉତ୍ସବରେ ବୋଲି କହୁଥିଲେ। ଆର୍ ଆଜି ଆମେ କିଛି ଡିସାଇଡ୍ ନେଇ କରିପାରୁ, ଆର୍ ଆଜି ଧାନ ବି ନେଇନିଅ ଆର୍ ରଖିଦିଅ ବୋଲି କହିଲେ। ତାପରେ ଆମେ ଧାନ ବି ଅଛେ, ଆରୁ ଆମର ଧାନ ସେ ଚୋରି ହେଲାଟା ବି ଇନେ ଅଛେ, ଆରୁ ବାକି ଟ୍ରକ୍ ମାନେ ବି ଆଇଛେ, ଏବେ ପତେ ଧାନ।
ଆପଣ ଲିଖିତ ଆକାରରେ ପୁଲିସ ଦେଇଛନ୍?
ହଁ, ଲିଖିତ ଆକାରରେ।
ଲେଖା କାର ପାଖେ ଅଛି ଆଜ୍ଞା?
ଲେଖା ପୁଲିସ ପାଖରେ ଅଛି।
ଆପଣ ଗୋଟେ କପି ରଖିଲେନି?
ହଁ, ରଖିଛୁ, ଫଟୋ କରୁଛୁ, ମୋବାଇଲ ଅଛି ଆମର।
ଆଚ୍ଛା, ଧନ୍ୟବାଦ।
କାହା ଦାୟୀ ବୋଲି ଭାବୁଛନ୍ତି?
ଦେଖୁନ୍ ଆଜ୍ଞା, ଏଇଟା କିଏ ହେବା? ଗୁରୁ ଧାନ କିଣୁଛେ, ତାପରେ RMC ବାଲେ ଅଛନ୍, ସେ ଦାୟିତ୍ୱ ରହିବାର କଥା। RMCର ଏଇଟା ମାନେ ନଜରରେ ଧାନ ରଖୁଛୁ ଆର୍ ଯାଉଛୁ ଆମେ। ଆମେ ତ ରାତି ନି ଶୋଇ ହେବାର ନା।
ଗଭର୍ଣ୍ଣମେଣ୍ଟ କହୁଥିଲେ ଯେ ଆଜ୍ଞା CC camera ଏଇଟା ଦିଆ ହେଇছে ବୋଲି।
CC camera ଅଛି ବୋଲି କହୁଛନ୍ ଆଜ୍ଞା, ସେଟା ତ ଆମକେ ନେଇ
ଏଠି ପ୍ରକୃତରେ ଦାୟୀ RMC।
ଲାଗିଛି, କିନ୍ତୁ ଆମକେ ନେଇ ଦେଖେଇଦେବାର ଆଜ୍ଞା।
ଆଜ୍ଞା, ଏଠି ପ୍ରକୃତରେ ଦାୟୀ RMC ଆଉ SHG।
ହଁ, ଆର୍ କିଏ ଆଜ୍ଞା? ସେମାନେ ଧାନ କିଣୁଛନ୍ ନା, ସେମାନେ ତ ଦାୟୀ।
ଆଚ୍ଛା, ସେମାନେ ଏଇ ଧାନ ଚୋରି ଥିବେ ଭାଇ?
କାଣା କହିପାରିବେ ଆଜ୍ଞା? ଆମେ ତ ରାତି ନେଇଥାଇ ନା, ରାତି ନେଇଥାଇ। ଆମେ ସକାଳେ ଆସିକି ଦେଖିଲା ପରେ ଧାନ ଇଲରେ ସବୁ ଗଦା ହେଇଛି। ସବକର ଧାନ ଇନକ୍ୱାରି କଲା ବେଲେ କାର 6 ବେଗ, କାର 7 ବେଗ, କାର 8 ବେଗ, ହିନ୍ଦୀ କରି 114 ବେଗ ଧାନ ଲୋକ ଅଛି।
ଆରେ କଟନୀ ଛଟନୀ ଚାଲିଛି?
କଟନୀ ଛଟନୀ 6 କିଲୋ କାଟୁ କରୁଛନ୍ ଆଜ୍ଞା।
ସମସ୍ତଙ୍କ?
ହଁ, ସମସ୍ତଙ୍କ।
କିନ୍ତୁ ଏଇ କଟନୀ ଯେନ୍
ବିନା କଟିଂରେ ଧାନ ଯିବା କଥା। ଚାଷୀ ଗୋଟେ ବର୍ଷ ବର୍ଷ ଖଟୁଛି, ଏତେ ପରିଶ୍ରମ କରୁଛି, ତାକେ ଧାନ ମଣ୍ଡି କାନିକ ବସିକରି ଯେନ୍ ଗ୍ରୁପ ବାଲେ ଆର୍ ସେ ଏଜେଣ୍ଟ ମାନେ ବସିକରି ଯେନ୍ ଧାନ କଟିଂ କରବାଟା, ଏଇଟା ଚାଷୀର ଆତ୍ମା ବାଧି ଯାଉଛି।
ଏଜେଣ୍ଟ ବାଲେ କିଏ?
ଆମେ ଚାଷୀ ଆଜ୍ଞା, ଆମର ଆତ୍ମା ବାଧୁଛି। ସଜି ସଜି ଧାନ 6 କେଜି 7 କେଜି କାଟି ଦେବାଟା, ଏଇଟା ଗୋଟେ ନିଏ କି ଆଜ୍ଞା ଏଇଟା? ଏଇଟା ପ୍ରଶାସନ ବି ଜାଣିବାର କଥା, କଲେକ୍ଟର ବି ଜାଣିବାର କଥା, ଆମର ମାନେ ପ୍ରଶାସନ ବି ଏଥିରେ ଦାୟୀ।
ଆଚ୍ଛା, ବର୍ତ୍ତମାନ ବର୍ତ୍ତମାନ ଏବେ କାଣା?
ଏତେ ଦୁର୍ନୀତି କରୁଛନ୍ ନା। ପୁରା ପଦକ୍ଷେପ ନେବାର କଥା। ଇନକ୍ୱାରି ହଉ, ଡାଟା ଇନକ୍ୱାରି ହଉ, ସବୁ ଇନକ୍ୱାରି ହେଲା ପରେ ହିଁ ଧାନ ଯିବା, ନାଇଁ ଧାନ ମଣ୍ଡି ବନ୍ଦ।
ବହୁତ ଧନ୍ୟବାଦ, ଧନ୍ୟବାଦ।
ଇତାର ଚୋର ଧରାଯାଉ, ଚୋର ଧରଲା ପରେ ହିଁ ମଣ୍ଡି ଚାଲବା ଆଜ୍ଞା।
ଆଗରୁ ହେଉଥିଲା କି?
ଆମର ଧାନ ଏକ ମାସ ପୁରୀ ଯିବା ଆଜ୍ଞା, ଏବେ 24 ତାରିଖ ମୋର ଟୋକନ ଲେପ୍ସ ଯିବା ଆଜ୍ଞା।
ଚକ୍ରଧର ସୁନାନୀ, ପୁଟିଆ ଚୁରା।
ଆଚ୍ଛା, ଆପଣ କାଣା କହିବା ଲାଗି ଚାହୁଁଛନ୍ ସାର୍?
ମୁଇଁ 169 ବେଗ ଆଣିଥିଲି ଆଜ୍ଞା ଧାନ ମଣ୍ଡିକେ। ମୋରଟା ଆଜି ରାତିରେ 7 ବ୍ୟାଗ୍ ଧାନ ଚୋରି ହେଇଯାଇଛି। ସକାଳେ ମୁଇଁ ଶୁଣବାକେ ପାଇଲି 7 ଧାନ ମାନେ ଚୋରି ହେଇଯାଇଛି ବୋଲେ, ଯେତେବେଳେ ଦେଖି ଆସିଲି ଯେ ମୋର ବି 7 ବ୍ୟାଗ୍ ଧାନ ଚୋରି ହେଇଯାଇଛି। ତାପରେ ଆମର ଚାଷୀ ଭାଇମାନେ ଏଇ ଧାନ ଇନା ପଡ଼ିଥିଲା ପରେ ଏଇଟା ଆମର ଧାନ, ଏଇଟା ଆମର ଧାନ ବୋଲିକରି କହିଲା ପରେ ମୋର ଧାନ ବି ଇନା ଦେଖିଲି ଯେ 7 ବ୍ୟାଗ୍ ଧାନ ମୋର ଧାନ।
ଆପଣ ଚିହ୍ନି ପାରିଲେ?
ହଁ, ମୁଇଁ ଚିହ୍ନି ପାରିଲି।
ଯେ ଏଇ ବାବଦରେ କାଣା ଆପଣ ପଦକ୍ଷେପ ନେବା ଲାଗି ଚାହୁଁଛନ୍?
ଆମେ ତ ପଦକ୍ଷେପ ବୋଇଲେ ସରକାର ଯେନ୍ କରିଛେ ସୁବିଧା, ସେ ସୁବିଧା ଆକାରରେ ଇନେ କିଛି ବି ନାଇଁ ହେବା।
ଆଚ୍ଛା, ଏଇଠି ଯେନ୍ ଏଜେଣ୍ଟ ମାନେ ରହୁଛନ୍ ଆଉ RMC ବାଲେ, SHG group, ଏମାନଙ୍କର ଦୁର୍ବଳତା ଯୋଗୁଁ ଆଜି ଏଭଳି ଘଟଣା ଘଟିଛି।
ନାଇଁ, ଆମେ ତ ଏଇଟା କାହାକେ ନିନ୍ଦା ବି ନେଇ ଦେଇପାରୁନା ସେ କଥା କହିବାକେ।
କେନ୍ତା କରି ନିନ୍ଦା ନେଇ ଦେବେ ଆଜ୍ଞା?
ଚୋରି କରିছে, ଆମେ କେସ୍ ହେଇଛି ଆଜ୍ଞା।
କେସ୍ ହଉଛେ? ନାଇଁ, କିଏ ଏଥିର ଦାୟିତ୍ୱ ନେଇଛେ? କିଏ ଏଥିର ଦାୟିତ୍ୱ ନେଇଛେ?
ଆମେ ଯେତେବେଳେ ଏଣ୍ଟ୍ରି କଲୁ, RMC କେ ଆମେ ଦେଇକରି ଏଣ୍ଟ୍ରି କଲୁ।
ମାନେ ଆପଣ RMC କେ ଦାୟୀ ରଖୁଛନ୍?
ଆମେ RMC ନେ ଧାନ ଯେତେବେଳେ ଏଣ୍ଟ୍ରି କଲୁ, RMC କେ ଆମେ ଦାୟୀ ରଖିକରି ଧାନ ଏଣ୍ଟ୍ରି କଲୁ। 169 ବ୍ୟାଗ୍।
ହଁ, ଏଇଟା RMC ହେଇଥିବା ବୋଲିକରି ଆପଣ ଭାବି ନଉଛନ୍?
RMC ବୋଲି ଆମେ ନାଇଁ କହିପାରୁ ଆଜ୍ଞା।
ଆର୍ ଆପଣଙ୍କର ପରିଚୟ କାଣା?
ସାର୍, ମୁଁ ବନ୍ଧା ଗାଁ।
ଆପଣ ନାଁ?
ମୋର ନାଁ ସତ୍ୟନାରାୟଣ ବଗର୍ତ୍ତି। ମୋର ଟୋକନ 54 ଗୋଟେ ଆସିଥିଲା ସାର୍, ମୋର ଭାଇ ନାଁନେ 38 କୁଇଣ୍ଟାଲ ଆସିଥିଲା। ମୁଇଁ ଆଜି 5 ଦିନ ଖଣ୍ଡେ ହେଲା, ମୋର ତାରିଖ ତ ମନେ ନାହିଁ ନା, କି ଗୋଟେ ଏଣ୍ଟ୍ରି କରିଛେ। ତାପରେ ଆଜି ଯେତେବେଳେ ଆସି ଦେଖିଲି ଯେ ମୋର 1010 ଧାନଟା, 1010ଟା 210 ବେଗ୍ ମୋଟା ହେଇଥିଲା। ସେନୁ ଗଣଲି ଯେ ମୋର 6 ବେଗ୍ ନେଇ ନା ସାର୍। ଦେଖିଲି ଯେ ସେ ଇନେ 6 ବେଗ୍ ମୋଟା ଅଛି, ଚୋରି ଆଣିଛି ସେ ଜଣେ କିଏ ଚୋରି।
ଆପଣ ଏ ବ୍ୟାଗ୍ ଚିହ୍ନି ପାରିଲେ?
ହଁ ସାର୍, ଚିହ୍ନିଲି, 1010 ଧାନ।
ଆପଣ କାହାକେ ଭାବୁଛନ୍ ଏଇଟା ଆଣିছে ବୋଲି?
ସାର୍, ମୁଇଁ ତ ଇନ କିଏ ଗୋଟେ ଜଣେ ଇନ ସମ୍ପୃକ୍ତ ଥିବେ ନାଇଁ ଷ୍ଟାଫ୍ ଭିତରେ କୌଣସି ଭିତରେ।
ଆପଣ ଷ୍ଟାଫ୍ ଭିତରେ ଏମିତି କରିଥିବେ ବୋଲି ଭାବୁଛନ୍?
ତାଙ୍କର ଏଇ ଯେନ୍ ଇନେ ଯେନ୍ RMC କିମ୍ବା
RMC ବାଲା।
RMC staff ବାଲେ କାମ କରୁଛନ୍?
ହଁ ସାର୍, ଭିତରେ ଯଦି ସୁତ୍ରୀ ତ ଚାର ଚୋର ନେଇ ନା ସାର୍।
SHG ବାଲେ କରୁଛନ୍?
SHG ତ ସେ ରାତି ତା ଘରେ ଶୁଇଛି ସାର୍।
ସେ ନି ଜଗବାର?
ନାଇଁ ଜଗବାର।
ମାତ୍ର ଦାୟିତ୍ୱ ନେଇଛନ୍?
ହଁ, ଦାୟିତ୍ୱ ନେଇଛନ୍। SHGର କିଛି ଭୁଇନେ କିଛି ଇଟା ନାଇଁ ନା ସାର୍।
ଭୂମିକା ନାଇଁ।
ଦୁର୍ବଳ ଲାଗି ଏକା ଆମର ଏଇ ମଣ୍ଡିଟା ଅନ୍ୟ ଅତ୍ୟାଚାର ହଉଛି ସାର୍।
ଆଚ୍ଛା, CC camera ଲାଗିଥିଲା ଯେ ଆଜ୍ଞା, ଏଠି ଲାଗିଥିବ?
CC camera ଲାଗିଛି ବୋଲି କହୁଛନ୍, ସେଥିଲାଗି ଆମେ ଘରେ ଆଜି ଶୁଣୁଛୁ ଯେ CC camera ଚାଲବା।
ନାଇଁ ଚାଲବା।
କରିଥିବେ, କାମ କରିଥିବେ ସାର୍।
ଏଇଟା ପ୍ରଶାସନ ଦାୟୀ?
ହଁ ସାର୍, ପ୍ରଶାସନ ଦାୟୀ।